Hello friend, good evening, Jay Shambhu, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡ, ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମହାଶିବରାତ୍ରି। ତ ଏଇନା ମୁଇଁ ରେଡ଼ି ହେଇଗଲିନ ଆଉ ଜାଗର ଲାଗି ମନ୍ଦିରକେ ଯିମା। ତ ଇହାଦେ ଟାଇମ୍ ହେଉଛି 7ଟା, ମାନେ ସନ୍ଧ୍ୟାର 7ଟା ହେଲାନ। ଆଉ ମୁଇଁ ଏବେ ଗଧା ପଧା ସାରିକରି ମାଖି ମୁଖାକୁ ରେଡ଼ି ହେଇଗଲିନ। ଦେଖୁନ୍, ଇନା ଅଲତା ବି ମୁଖିଛେ। ଅଲତା ଉଲତି ମାଖିକରି ପୁରା ରେଡ଼ି। ଖାଲି ବାବୁ ଆଉ ହଜବେଣ୍ଡ ମାନେ ରେଡ଼ି ହେଇସାରିଲେ ଆମେ ଯିମୁ ମନ୍ଦିର। ମନ୍ଦିର ଲାଗି ସବୁ ସାମାନ ବି ରେଡ଼ି କରିଦେଲିନ। ଆଉ ଚାଲୁନ୍ ଯିମା ମନ୍ଦିର। ଆଜି ମୁଇଁ ଯିମି ସମ୍ବଲପୁର ମୁଦିପଡ଼ା ଶିବ ମନ୍ଦିର। ତ ସେନେ ଯାହା ବି ହେବା ପୂଜାପୂଜି, ତାପରେ ଯାହା ବି କରବେ, କାଣା କରବେ ମୁଇଁ ତ ଜାନିନି। ଭଜନ କୀର୍ତ୍ତନ ଅଛି କି ପାଲା ଅଛି କି କାଣା ଯେ ବହୁତ ଜିନିଷ ହେସି। ଯାହା ବି ହେବା ମୁଇଁ ଆପଣଙ୍କୁ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିବେ। ଯେନ୍ମାନେ ମୋର ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଟିକେ ଦବାଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରିମି ପହିଲା ଆପଣମାନଙ୍କ ନିକେ ଯିବା ନୋଟିଫିକେସନ୍। ତ ଚାଲୁନ୍ ଫ୍ରେଣ୍ଡ, ଯିମା ଆଉ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରିବା।
ତ ଫ୍ରେଣ୍ଡ, ଆମେ ଏଇଟା ବାହାରିକରି ପଲେଇ ଆସିଲୁନ। ଆଉ ଏଇଟା ହଉଛେ ଓଭର ବ୍ରିଜ୍, ଯେନ୍ଟା ଆମର୍ ଲକ୍ଷ୍ମୀ ଟକିଜ୍ ଟ୍ରାଫିକ୍ କହୁନ୍। ତାପରେ ଯିମା ମୁଦିପଡ଼ା। ଆଉ ଆଜି ଆମେ ଯାଉଛୁ ମୁଦିପଡ଼ା। ମୋତେ ଏନ୍ତା ଲାଗୁଛେ କି ମୋର୍ ପୁରୁଣା ଏରିଆକେ ମୁଇଁ ପଲେଇ ଆସିଲା ଏନ୍ତା। ଆଘ ଆମେ ଇନେ ରହୁଥିଲୁ, 3 ବରଷ ରହେଲୁ। ତାପରେ ଇଟା ସିନା ଆସିକରି ଅଲଗା ଜାଗାକେ ରହୁଛୁଁ, ମାନେ ଅଲଗା ପଡ଼ାରେ ରହୁଛୁଁ। ବାକି ଇ ପଡ଼ାକେ ଆଇଲେ ନା ବହୁତ ମାନେ ପୁରୁଣା ଜିନିଷ୍ ମାନେ ମନେ ପଡ଼୍ସି, ଗୁଟେ ଅଲଗା ଅଲଗା ପୁରା ଲାଗ୍ସି, ମାନେ ଖୁସି ଟାଇପ୍ର ଲାଗ୍ସି କହୁନ୍। ତ ଫ୍ରେଣ୍ଡ, ଇଟା ଆମେ ପହଞ୍ଚି ଗଲୁନ ମୁଦିପଡ଼ା। ଆପଣମାନେ ତ ଭିଡ଼ିଓ ଦେଖିକରି ଜାଣିପାରୁଥିବେ। ତ ଫ୍ରେଣ୍ଡ, ଇଟା ଦେଖୁନ୍ ମୁଦିପଡ଼ାର ଶିବ ଟେମ୍ପଲ୍, ଯେନ୍ଟା ଆମର୍ ଜାଗେଶ୍ୱର ବାବା ମନ୍ଦିର। ତ ଏଇଟା ବାହାର ନଜାରା।
ବାବୁ, ଟିକେ ଯା ମନ୍ଦିର ନିକେ ଭିଡ଼ିଓ କରିଦେବୁ ଶୁନା।
ଏବେକା ଆମେ ଉତରିଲୁ ଜଷ୍ଟ ଗାଡ଼ିରୁ। ଗାଡ଼ିଟାକେ ହଜବେଣ୍ଡ ପାର୍କିଂ କରୁଛନ୍।
ହେଁ, ଯିବୁ କି ନାଇଁ?
ତାପରେ ଇନୁ ଭୋଗ ଡାଲାଟେ ଘିନ୍ମା। ମୁଇଁ ଫୁଲ୍ ଫୁଲା ଘରୁ ଆନି ଆଇଛେଁ, ବାକି ଭୋଗଟା ଘିନ୍ମା। ତ ଫ୍ରେଣ୍ଡ, ଭୋଗ ଭୁଗା ଘିନିକରି ଇଟା ପଲେଇ ଆସିଲୁନ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍, ମୋର୍ ଜାଗେଶ୍ୱର ବାବା କେତେ ସୁନ୍ଦର ପୁରା ସଜେଇ ହେଇଛନ୍, ଦେଖିକରି ପୁରା ମନ ଭରି ଯାଉଛେ। କହୁନ୍ ସମସ୍ତେ ଜାଗେଶ୍ୱର ବାବା କି ଜୟ, ଜାଗେଶ୍ୱର ବାବା କି ଜୟ। ମହାଶିବରାତ୍ରିରେ ମୁଇଁ ଆପଣମାନଙ୍କୁ ମୁଦିପଡ଼ା ଶିବ ମନ୍ଦିର ଜାଗେଶ୍ୱର ବାବାଙ୍କୁ ଦର୍ଶନ କରେଇଦେଲି। ବାକି ଭିଡ଼ିଓ ଟିକେ ଏଲାଉ କରୁଥିଲେ କହୁନ୍ ତ ସବ୍। ଆଜି ଟିକେ ସବୁ ସାଫ ସୁତରା କରାହେଇଛେ, ବାକି ଭିତରକେ ଏଲାଉ ନାଇଁନ। ଦେଖୁନ୍, ଇନେ ଗେଟ୍ ଦିଆହେଇଛେ, ଭିତରକେ କାହାକେ ଏଲାଉ ନାଇଁନ। ବାସ୍ ବାହାରୁ ଦର୍ଶନ କରିବେ। ବାହାରେ ବୃଷଭ ବାବାନେ ପାଏନ୍ ପୁନା ଢାଲବେ ଆଉ ପୂଜା କରବେ, ଦର୍ଶନ କରବେ ଆଉ ପଲାବେ। ତ ଇନେ ହଜବେଣ୍ଡ ବାବୁ ବି ଦର୍ଶନ କଲେ, ମୁଡ଼ିଆ ମାରିଲେ। ତାପରେ ଏଇଟା ମୁଇଁ ମୁଡ଼ିଆ ମାରୁଛେଁ। ବାକି ବାହାରେ କିନି ନଡ଼ିଆ ନୁଡ଼ି ଫଟେଇ ସାରିଛୁଁ, ଗୁରସ୍ ପାଏନ୍ ସବୁ ରୁକି ସାରିଛୁଁ, ଫୁଲ୍ ଚନ୍ଦନ ସବୁ ଚଢ଼େଇ ସାରିଛୁଁ କହୁନ୍। ତ ଏଇଟା ଖାଲି ଭିତରକେ ଖାଲି ଭଗବାନଙ୍କୁ ଟିକେ ବାହାରୁ ଦର୍ଶନ କରିବେ, ହେଇଗଲା। ଆଉ ଭିତରକେ ଏଣ୍ଟ୍ରି ନାଇଁନ, ପୁରା ମନ୍ଦିର ଭିତରକେ ଏଣ୍ଟ୍ରି ନାଇଁନ। ଦେଖୁନ୍, ଇନେ ଗେଟ୍ ଦିଆହେଇଛେ, ଖାଲି ବାହାରୁ ସମସ୍ତେ ଦର୍ଶନ କରିକରି ପଲଉଛନ୍। ତ ଫ୍ରେଣ୍ଡ, ମୁଇଁ ଦର୍ଶନ କରି କରି ପଲେଇ ଆସିଲି। ତାପରେ ଏବେକା ମୋର୍ ମହାଦୀପଟା ଜଲାମି, ଯେନ୍ଟା ଆମର୍ ଅଖଣ୍ଡ ଦୀପ କହୁନ୍, ଅଖଣ୍ଡ ଦୀପ ଏକା କହେସୁଁ ଆମର୍ ଇଆଡ଼େ, ଜାଗର କହୁନ୍, ମହାଶିବରାତ୍ରିର ଜାଗର। ଯେନ୍ତା ମୁଇଁ ଇ ଜାଗରଟା ଜାଲିକରି ଉଜାଗର ରହେମି ଆଜି ରାତି ସାରା। ତ ପହେଲା ମୁଇଁ ମନ୍ଦିରକେ ଗଲି, ମନ୍ଦିର ଦର୍ଶନ କରିଦେଲି। ତାପରେ ମୁଇଁ ପଲେଇ ଆସିଲି ଜାଗର ଜାଲି। ମୁଇଁ ଇନେ ଦୀପ ଦୁପା ସବୁ ସଜଉଛେଁ ଆଉ ଇଟା ହଜବେଣ୍ଡ କରୁଛନ୍ ଭିଡ଼ିଓ। ଆଉ ଦେଖୁନ୍, ମୁଇଁ ଇନେ ଗୁଟେ ସ୍ୱସ୍ତିକଟେ କାଟିଦେଲି ଚାଉଲରେ, ତାପରେ ଚାରିଆଡ଼େ ଫୁଲ୍ ଦେଇଦେଲି, ସଜେଇଦେଲି। ତାପରେ ଏଇଟା ମୋର୍ ମହାଦୀପଟା ମୁଇଁ ଜଲେଇଦେଲି। ତାପରେ ଭଗବାନଙ୍କୁ ସୁମରଣା କରିକରି ମୋର୍ ଦୀପଟା ବସାମି ଆଜି ଦିନ ରାତ ଭର୍ କହୁନ୍। କାଲ୍କେ ସକାଲୁ ଯାଇକରି ଯିମୁ। ଆଉ ଇନେ ଯାହା ଯାହା ଭଜନ ପ୍ରୋଗ୍ରାମ୍ ଯାହା ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତ ସବୁ କିଛି ଦେଖିପାରବେ। ମୁଦିପଡ଼ାର ଜାଗେଶ୍ୱର ବାବା ମନ୍ଦିରରେ କାଣା କାଣା ହେସି, କେନ୍ କେନ୍ ପ୍ରୋଗ୍ରାମ୍ ହେସି, କେତେ ଲୋକ୍ ବାକ୍ ହେସନ୍, ସବୁ ଇନେ ଦେଖବାର୍କେ ପାଇବେ। ମୁଇଁ ସବୁ ଦେଖାମି। ଆଉ ଭିଡ଼ିଓଟାକେ ବି ମୁଇଁ ବିଲକୁଲ ବି ସ୍ପିଡ଼ ନି କରେଁ, ଆଉ ଯେନ୍ତା ଅଛେ ନର୍ମାଲ୍ ଭିଡ଼ିଓ ବାସ୍ ଡାଲମି। ସ୍ପିଡ଼ କରିଦେଲେ ଭିଡ଼ିଓ ଦେଖବାର୍କେ ମଜା ନି ଲାଗେ। ତ ଦେଖିପାରୁଥିବେ, ମନ୍ଦିରର ଚାରିଆଡ଼େ ପୁରା ବସିଗଲେନ। ଏଇଟା ହଉଛେ ମା ଲକ୍ଷ୍ମୀଙ୍କର ମନ୍ଦିର। ଆଉ ଲକ୍ଷ୍ମୀ ମନ୍ଦିର ସାମ୍ନାରେ ଏକା ମତେ ଜାଗା ମିଳିଲା। ଆଉ ଶିବଜୀ ମନ୍ଦିର ସାମ୍ନାରେ ତ ଭିଡ଼ ବହୁତ, ଲାଇନ୍ ଲାଗିଛନ୍ ପୂଜାର ଲାଗି, ତ ବିଲକୁଲ ବି ଜାଗା ନାଇଁନ। ଆଉ ଯେନ୍ମାନେ 6 ବଜେରୁ ଆସିକରି ଜାଗା ଆବରିକରି ବସିଦେଲେନ, ତ ସେମାନେ ବସିଦେଲେନ। ତାପରେ ଭଜନ ସମାରୋ ହେବା, ତ ଲୋକବାକ୍ ବି ଆଜି ବହୁତ ଭିଡ଼ ହେବେ, ତ ସେଥିର୍ଲାଗି ବାଟେ ବି ବସି ନି ହୁଏ। ତ ବାସ୍ ମୁଇଁ ଏଇଟା ସାଇଡ଼୍ରେ ବସଲି। ବାକି ସବୁଆଡ଼େ ସମସ୍ତେ ଜାଲୁଛନ୍, ମନ୍ଦିରର ବାହାର ତକ୍ ବି ସମସ୍ତେ ଜାଲୁଛନ୍।
ମହାଦୀପଟା। ତ କିଛି ନି, ବଢ଼ିଆ ଜାଗା ମୁଇଁ ପାଇଛେ ମସ୍ତ। ବାକି କାଁ କର୍ମା, ଟିକେ ମନ୍ଦିରର ସାଇଡ଼୍ ହେଇଗଲା। ଆଉ ଏଇଟା ମା ଲକ୍ଷ୍ମୀଙ୍କର ମନ୍ଦିର କହୁନ୍। ଆଉ ପାଖେ ଯେନ୍ ଦିଦି ଗୋଟେ ଥିଲେ କିନି, ମୁଇଁ ଚିହ୍ନିନି ତାଙ୍କୁ, ବାକି ବହୁତ ସପୋର୍ଟ କଲେ, ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ମନ୍ଦିରଟା କିନ୍ଦ୍ରେଇ କରି ନାଇଁ ଦେଖିଥି, ତ ମନ୍ଦିରଟା ମୁଇଁ ଆପଣଙ୍କୁ କିନ୍ଦ୍ରେଇ କରି ଦେଖେଇ ଦଉଛେଁ। ଦେଖୁନ୍, ବହୁତ ସାରା ଲୋକ ଉଜାଗର ରହୁଛନ୍ ଆଜି, ମାନେ ବହୁତ ସାରା ଲୋକ ଆଜି ବହୁତ ଭିଡ଼ ହେଇଛନ୍ ମୁଦିପଡ଼ାରେ କହୁନ୍। ସବୁ ବର୍ଷ ନ କିନି ମୁଦିପଡ଼ାରେ ଇ ବର୍ଷ ବେଶୀ ଭିଡ଼ ହେ, ଆଘ ଏତ୍କି ଭିଡ଼ ନାଇଁ ଥାଇ। ତ ଏଇଟା ହଉଛେ ମୁଦିପଡ଼ା ଶିବ ଟେମ୍ପଲ୍, ଜାଗେଶ୍ୱର ବାବାଙ୍କର ମନ୍ଦିର। ଦେଖୁନ୍, କେତେ ସୁନ୍ଦର ପୁରା ସଜା ହେଇଛେ, ଦେଖିକରି ମନ ଭରିଯିବା। ଦେଖୁନ୍, ବହୁତ ସାରା ଲୋକ, ଆଉ ଲୋକ ବାକ ତ ଏଇଟା ନି ଆସବାର୍ ତାଲି, ଆଉ ବି ବେଶୀ ଆସବେ ତାଲି। ବାସ୍ ଏତ୍କି ଆସିଛନ୍। ଇହାଦେ ହଉଛେ ଟାଇମ୍ 7:30। 7:30ରେ ଯଦି ଏତ୍କି ଲୋକ ବେଲେ ଆଉ ପଛେ ତ ବହୁତ ଆସବେ ତାଲି। କିଏ କିଏ ମାନେ 9 ବଜେ ବି ଆସିକରି ଜାଲସନ୍ ରାତିରେ ରହିବାର୍ ଲାଗି, ତ ବହୁତ ଲୋକ ଆସବେ। ଆଉ ଏଇଟା ଦେଖୁନ୍, ମୁଇଁ ମନ୍ଦିର ସବୁଆଡ଼େ କିନ୍ଦ୍ରେଇ ଦେଖେଇଦେଲି। ତାପରେ ସେ ଦିଦି ମୋର୍ ପାଖେ ଯିଏ ଦୀପ ଜାଲିଛନ୍, ସେ ଦିଦିକେ କହିଲି, ଦିଦି ଟିକେ କ୍ୟାମେରା ଧର, ମୁଇଁ ଟିକେ ଭିଡ଼ିଓରେ ଆସି କହିଲି। ତ ଦିଦି ମୋତେ ଧରଲେ, ବହୁତ ସପୋର୍ଟ କଲେ। Thank you ଦିଦି ସୋ ମଚ୍। ଇଟା ହଉଛନ୍ ମୋର୍ ଦିଦି, ଦେଖୁନ୍, ସୁନ୍ଦରୀ କ୍ୟୁଟି ଗେଲେହି ଦିଦି।
ଏଇଟା ଗୋଟେ ମୋର ଦିଦି
ବହୁତ ଭଲ ପାଇବାର୍ ଦେଲେ, ବହୁତ କଥାବାର୍ତ୍ତା ଲାଗନୁ। ତାଙ୍କର୍ ଲାଗି ବୋଲି ମୋର୍ ରାତଟା ବହୁତ ବଢ଼ିଆ କଟଲା, ବହୁତ ସୁନ୍ଦର।
ବଢ଼ିଆ ଲାଗିଲେ ମୋର୍ ସାଙ୍ଗ।
ସବୁଥିରେ ହେଲ୍ପ ବି କଲେ, ମାନେ ନିଜର ଫିଲ୍ ହେଲା ଯେନ୍ତାକି ନୂଆ ନି ସେ। ବାକି ମୁଇଁ ଆସ୍ଲିନ ଆଉ ମୁଦିପଡ଼ାନ, ମାନେ ଇ ମନ୍ଦିରେ ନ କିନି ଏଛେନ୍ ଜଷ୍ଟ ମୁଇଁ ତାଙ୍କୁ ଚିହ୍ନିଛେଁ, ତାଙ୍କର୍ ନ କଥା ଲାଗିଛେଁ।
ଇଆଡ଼କେ ଆସ, ଆଗାଡ଼ିକେ ଆସ, ଇନେ ଠିଆ ହୁଅ।
ଆଗରୁ ମୁଇଁ କଥା ବି ନି ଲାଗିଥାଇ କି ଚିହ୍ନି ବି ନି, ପୁରା ଫ୍ରେଣ୍ଡ ଭଳିଆ ମିଶିଗଲେ, ବହୁତ ବଢ଼ିଆ ଲାଗଲା। ବହୁତ ଦେଖବାର୍କେ ବି ବହୁତ ସୁନ୍ଦର। ଦେଖୁନ୍, ବହୁତ କ୍ୟୁଟିଟେ ପୁରା, ଦେଖବାର୍କେ ବି ବହୁତ ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ ଦିଦିଟେ। Thank you ଦିଦି, thank you so much. ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛେଁ। ଆଉ ଦିଦିକେ କିନି ମୋର୍ ଚ୍ୟାନେଲ୍ ବି ଦେଇଛେଁ, ସେ ସବସ୍କ୍ରାଇବ୍ କରିବେ, ମୋର୍ ଭିଡ଼ିଓଟାକେ ଦେଖିବେ, ମାନେ ମୋର୍ ଚ୍ୟାନେଲ୍ର ନାଁ ବି ଦେଇଛେଁ। ତ ଫ୍ରେଣ୍ଡ, ସବୁ ଭିଡ଼ିଓ ପତର ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଟା କିନି ଭଜନ ସମାରୋ ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଗୀତିକାର ମାନେ ଆସିଛନ୍, ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ପରିବେଷଣ କରୁଛନ୍, ବଢ଼ିଆ ଲାଗୁଛେ, ଗାଉଛନ୍, ବହୁତ ସୁନ୍ଦର କଣ୍ଠଶିଳ୍ପୀ ମାନେ ଆଏ। ତ ଦେଖୁନ୍, ଇନେ ବହୁତ ଲୋକ୍ ବି ହେଇଛନ୍, ଫେର୍ ବି ଦେଖୁନ୍ ସମସ୍ତେ ମତେ ଦେଖୁଛନ୍। ମାନେ ଲେଡ଼ିଜ୍ ଗୁଟେ ଭିଡ଼ିଓ କଲେ କିନି ସମସ୍ତେ ଦେଖସନ୍ ଏକା, ଫେର୍ ବି ମୁଇଁ ଭିଡ଼ିଓଟା କରୁଛେଁ। ତ ଫ୍ରେଣ୍ଡ, ମୁଇଁ ଆଉ ଆଗ୍କେ ଭଏସ୍ ଓଭରଟା ନି ଦିଏନ। ଯଦି ସବୁ ଭଏସ୍ ଓଭର ଦେମି ତ ଆପଣମାନେ ଦେଖିକରି ମଜା କାଣା ନେଇପାରବେ। ଏଇଟା ଯେହେତୁ ପୁରା ଗାଉଛନ୍, ଲାଇଭ୍ ଦେଖିବେ ଆପଣମାନେ। ତ ଚାଲୁନ୍, କେନ୍ କେନ୍ ଗୀତ କିଏ କିଏ ଗାଇବେ ମୁଇଁ ସବୁ ଆପଣମାନଙ୍କୁ ଦେଖାମି। ଆଉ ଇଟା ଯେନ୍ ଗାଉଛନ୍ କି ନି, ଇଟା ହଉଛନ୍ ଗୁଟେ ପୁଅ ଛୁଆଟିଏ, ହେଲେ ସେ ଝିଅ ଭଏସ୍ରେ ଗାଉଛନ୍। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଶୁନବାର୍କେ, ପୁରା କହୁନିନ। ଦେଖୁନ୍, ଏଇଟା ଗୋଟେ ପୁଅ ଛୁଆ, ବାକି ଝିଅ ଭଏସ୍ରେ ଗାଉଛନ୍। ଆପଣମାନେ ଶୁଣୁନ୍, ଜାନିପାରିବେ।
ଆଜି ଟିକେ ଟଣ୍ଟି ଟିକେ ବସିଛେ, ସେଥିଲାଗି କିଛି ଭୁଲ ହେଲେ ଭାଇମାନେ କ୍ଷମା କରିବେ।
राम नाम का लेके प्याला, राम के धुन में ढोलेगा। तो कौन कोई मां मेरे भारत का बच्चा।
बॉक्स पड़ीजिवा
मेरे भारत का
भैया, बॉक्स गिर जाएगा।
जय जय श्री राम। मेरे भारत का बच्चा बच्चा जय जय श्री राम।
ମହାଶିବରାତ୍ରି ଉପଲକ୍ଷେ ଯେନ୍ ଭଜନ ସମାରୋହଟା ଥିଲା, ଏବେକା ସରିଗଲା। ଆଉ ଏବେକା ଟାଇମ୍ ହଉଛେ ରାତିର ପୁରା କରେକ୍ଟ 4। ଆଉ ଏବେକା କିନି ମହାଦୀପଟା ଉପରକେ ଉଠବା, ତ ସମସ୍ତେ ଇଟା ଉଠିଗଲେନ, ମାନେ ଠିଆ ହେଇଗଲେନ, ଦୀପ ମାନେ ଜଲୁଛେ ସାମ୍ନାରେ। ଆଉ ଇଟା ମୋର୍ ଦିଦି, ଯେହେତୁ ମୁଇଁ ତାଙ୍କୁ ଦିଦି ବୋଲି ମାନିଛେଁ, ତ ମୋର୍ ଦିଦି ଏକା କହୁଛେଁ। ଦେଖୁନ୍, ଆମେ ଦି ଜଣ ପୁରା ସୁନ୍ଦର, କେତେ ସୁନ୍ଦର ପାଖେ ବସିକରି କଥାବାର୍ତ୍ତା ଲାଗିକରି ଦିନଟା ସରି ରାତଟା ଆମର କଟିଗଲା। ଦିଦିର ସାଙ୍ଗେ ଟିକେ ଭିଡ଼ିଓ ହେଇଦେଲି, ସେଟା ହିଁ ସ୍ମୃତି ଏ, ସବୁଦିନ ଲାଗି ରହିଯିବା। ଆଉ ଯେବେ ବି ମୁଇଁ ମୁଦିପଡ଼ା ଆସ୍ମି, ଦିଦିନେ ଭେଟ୍ ପଡ଼ମି, ମୁଇଁ କହିଛେଁ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ମହାଦୀପଟା ଉପରକେ ଚଢ଼ବା, ତାପରେ ସରବା ସବୁ କିଛି କହୁନ୍। ଭଜନ ସମାରୋ ବି ବହୁତ ଟାଇମ୍ ହେଲା। ରାତିର 11 ବଜେରୁ ଭଜନ ସମାରୋ ଷ୍ଟାର୍ଟ ହେଲା ଯେ କିନି 4 ବଜେ ପୁରା ସରିଲା କହୁନ୍। 11 ବେଲେ 12, 1, 2, 3, 4, 5 ଘଣ୍ଟା ପୁରା ହେଲା। 5 ଘଣ୍ଟାରେ ଗୁଟେ ଗୁଟେ ଗୀତକେ 5-5 ମିନିଟ୍ ବେଲେ କେତେଟା ଗୀତ ଗାଇଥିବେ ଯେ ଆପଣମାନେ କହୁନ୍। ଆଉ ସବୁ ଗୀତ ଯଦି ଦେଇଥିତି କିନି ବହୁତ ଟାଇମ୍, ମାନେ ଘଣ୍ଟେ ଉପରେ ଭିଡ଼ିଓ ହେଇଥିତା। ତ ସେଥିର୍ଲାଗି ମୁଇଁ ସବୁ ଗୀତକେ ନାଇଁ ଦେଇ ବାସ୍ ଟିକେ ଟିକେ ଦେଇଛେଁ। ତ ଫ୍ରେଣ୍ଡ, ମହାଦୀପଟା ଉପରକେ ଚଢ଼ିଗଲାନ।
ତ ଫ୍ରେଣ୍ଡ, ମହାଦୀପଟା 5 ବଜେ ଚଘଲା, ତାପରେ ମୁଇଁ ପଲେଇ ଆସିଲିନ ଘରକେ। ଏବେକା ଜଷ୍ଟ ପହଞ୍ଚିଲି ଘରକେ। ଆଉ ବାଲ୍ ଟିକେ ବାନ୍ଧିଦେଲି, ଗାଡ଼ିରେ ଆସିଲା ବେଲେ ପୁରା ଉଡ଼ି ଯାଇଥିଲା ସବୁଆଡ଼େ। ବାଲ୍ ଟିକେ ବାନ୍ଧିଦେଲି। ମୁଇଁ କେନ୍ତା ଦିଶୁଛେ ଦେଖ, ବୁଆ ଶୁଖି ଶୁଖା ଯାଇଛେ ମୁହଁ, ଅଜବ ଦିଶୁଛେ, ବହୁତ ପତଲି ଦିଶୁଛେ ନାଇଁ? ଇହାଦେ ଟାଇମ୍ ହଉଛେ, ଦେଖୁନ୍, ଆପଣମାନେ ନିଜେ ଦେଖୁନ୍, ମାନେ 6ଟା ବାଜବା, 5 ବାଜିକରି କେତେ ମିନିଟ୍ ହେଇଛେ? 30, 40 ମିନିଟ୍। 5 ବାଜିକରି 40 ମିନିଟ୍ ହେଇଛେ, 6 ନି ବାଜବାର୍ ତାଲି, ସକାଳ ବି ନି ହେବାର୍ ତାଲି। ଦେଖୁନ୍, ଅନ୍ଧାର ହେଇଛେ ଝରକା।
ତ ଫ୍ରେଣ୍ଡ, ଇହାଦେ ପହଞ୍ଚିଲି ଆଉ ଯାଉଛେଁ ଘର ଦ୍ୱାର ଟିକେ ଝାଡ଼ୁ କର୍ମି, ତାରପରେ ଗାଧି ଯିମି। ଗାଧି କରି ଆସିଲେ ଘରେ ପୂଜା କର୍ମି। ପୂଜା କରି ସାରିଲା ବାଦ ତାପରେ ପାଏନ୍ ପୁନା ଟିକେ ପିଇମି ଆଉ ଟିକେ ପ୍ରସାଦ ଖାଇମି। ତାପରେ ଟିକେ ଟାଇମ୍ ଗଲା ପରେ ଯାଇକରି ମୁଇଁ କାଣା ଟିକେ ଖାଇମି, ପୁରା ୱିକ୍ ଲାଗଲାନ। ତ ଫ୍ରେଣ୍ଡ, ଭିଡ଼ିଓଟାକେ ମୁଇଁ ଏଇନେ ଏଣ୍ଡ କରୁଛେଁ। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ୟାର। ବହୁତ ମାନେ ମେହନତ କରବାର୍କେ ପଡ଼୍ସି ଭିଡ଼ିଓଟେ ବନାଲେ। ଦେଖୁନ୍, ଉପାସର ସାଙ୍ଗେ ସାଙ୍ଗେ ଭିଡ଼ିଓଟାକେ ବି ମ୍ୟାନେଜ୍ କରବାର୍କେ ପଡ଼ୁଛେ। ତ ଫ୍ରେଣ୍ଡ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି ପହିଲା ଆପଣମାନଙ୍କ ନିକେ ଯିବା। ତ ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।